ଏକ ନମ୍ବରବିହୀନ ଟ୍ରାକ୍ଟର ଧକ୍କାରେ ଜଣଙ୍କର ମୃତ୍ୟୁ ହେବା ପରେ ଉତ୍ତ୍ୟକ୍ତ ଲୋକମାନେ ସେହି ଟ୍ରାକ୍ଟରଟିକୁ ଭାଙ୍ଗି ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ରଘୁନାଥଗଞ୍ଜ ତେନ୍ତୁଳିଆ ଛକ ନିକଟରେ ଏକ ନମ୍ବରବିହୀନ ଟ୍ରାକ୍ଟର ଧକ୍କାରେ ସ୍ଥାନୀୟ ଅଞ୍ଚଳର ରାଧାକାନ୍ତ ଦାସ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରଟିକୁ ଉତ୍ତ୍ୟକ୍ତ ଲୋକମାନେ ଭାଙ୍ଗି ଦେଇଛନ୍ତି। ସୂଚନାଯୋଗ୍ୟ ଯେ, ଏହି ଅଞ୍ଚଳରେ ଥିବା ବାଲି ଖାଦାନରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ବେଆଇନ ଭାବରେ ଚାଲାଣ ହେଉଛି। ତେବେ ସବୁଠାରୁ ବଡ଼ କଥା ହେଲା ଯେ, ଏହି ବାଲି ଖାଦାନରେ 144 ଧାରା ଜାରି ହୋଇଥିଲେ ବି ପ୍ରତ୍ୟେକ ଦିନ ଏଠାରେ ଚାଲିଛି ବେଆଇନ ଭାବରେ ବାଲି ଚାଲାଣ। ଏପରିକି ବାଲି ମାଫିଆମାନେ ଦ୍ରୁତ ଗତିରେ ବିଭିନ୍ନ ଗାଡ଼ି ସାହାଯ୍ୟରେ ଚୋରାରେ ବାଲି ନେଇଯାଉଥିବାରୁ ବାରମ୍ବାର ଏହିଭଳି ଦୁର୍ଘଟଣା ଘଟି ଅନେକ ଲୋକଙ୍କର ଜୀବନ ଯାଉଛି। ସେପଟେ ବାଲି ମାଫିଆମାନଙ୍କ ସହିତ ପୁଲିସ ଓ ପ୍ରଶାସନର ସଲାସୁତୁରାରେ ଏହି ବାଲି ଚାଲାଣ ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଏଇ ଟ୍ରାକ୍ଟର ଏଇଠି ସବୁ ଦ୍ରୁତ ଗତିରେ ସବୁ ଯାଉଛନ୍ତି, ପରମିଟ୍ ଫାରମିଟ୍ ବାଲିର କିଛି ନାହିଁ, ସବୁ ରହୁଛି। ତାପରେ ହେଉଛି ଅବରୋଧ କରିକିନା ସେ ଲୋକକୁ ଆଜି ମାରି ଦେଇଛନ୍ତି, ତାର ଆମେ କ୍ଷତିପୂରଣ ଚାହୁଁଛି। ଆଉ ଆମ ଗାଁରେ ହେଉଛି ହାମ୍ସ ଚାହୁଁଛି। ଆଉ ସବୁ ଟ୍ରାକ୍ଟର ଗାଡ଼ିର ବି ଲାଇସେନ୍ସ କିଛି କାଗଜପତ୍ର ନାହିଁ। ଆଉ ସବୁଦିନ ଏଠି ଚୋର ବାଲି ସାର୍ ଯାଉଛି। ଏଇ ବିଷୟରେ କିଛି ଗୋଟେ ଷ୍ଟେପ୍ ନିଅନ୍ତୁ।
ତେବେ ଏ ବାବଦରେ ଘଟଣାସ୍ଥଳରେ ଉପସ୍ଥିତ ଥିବା କୁଳିଅଣା ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଅନ୍ୟପଟେ ଏହି ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପୁଲିସ ଓ ସ୍ଥାନୀୟ ତହସିଲଦାର ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି।
ଆମର ବର୍ତ୍ତମାନ ତାଙ୍କର କ୍ଷତିପୂରଣ ଚାହିଁ, ତାପରେ ଆମର ହାମ୍ସ ଦରକାର, ମିନିମମ୍ ବି 10 5 6ଟା ହାମ୍ସ ନିହାତି ଦରକାର। ବାଲି ଗାଡ଼ି ଏଠି ସ୍ପିଡ଼ ଟୋଟାଲି ଚଲେଇବେନି। ବାଲି ଗାଡ଼ି ଜମା ପାର୍କିଂ ନଥିଲେ ଟୋଟାଲି ବନ୍ଦ। ଆଉ ତାଙ୍କର କ୍ଷତିପୂରଣ 20 ଲକ୍ଷ ଦରକାର।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।